ସମ୍ବଲପୁର ରାଧାନାଥ କନଭେନସନ ହଲ୍ରେ ବିଜୁ ପ୍ରିମିୟର ଲିଗ୍ ଉଦ୍ଘାଟିତ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ, ବାଙ୍କି ବିଧାୟକ ଦେବୀପ୍ରସାଦ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ସିଦ୍ଧାର୍ଥ ଦାସ, ସିଦ୍ଧାର୍ଥ ଶାହା, ଲକ୍ଷ୍ମୀକାନ୍ତ ମହାପାତ୍ର, ମିଲନ ହୋତାଙ୍କ ସହ ବହୁ ଖେଳାଳି ଯୋଗ ଦେଇଥିଲେ। ଆସନ୍ତା 10 ତାରିଖରୁ ହେବାକୁ ଥିବା ବିଜୁ ପ୍ରିମିୟର ଲିଗ୍ରେ ପ୍ରଥମ ପର୍ଯ୍ୟାୟରେ କ୍ରିକେଟ ଏବଂ ଫୁଟବଲକୁ ସାମିଲ କରାଯାଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରୀୟ 2 ମାସ ଯାଏ ଚାଲିବ ଏ ପ୍ରତିଯୋଗିତା।
ଆପଣ ଜାଣିଛନ୍ତି, ଆଜି ଓଡ଼ିଶାକୁ ୱାର୍ଲଡର ସ୍ପୋର୍ଟସ୍ ମ୍ୟାପ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ ଆସିଛନ୍ତି। ତ ତାଙ୍କଠୁ ଆମେ ପ୍ରେରଣା ନେଇକି ଆମର ଯିଏ ସାଙ୍ଗଠନିକ ସମ୍ପାଦକ ବବି ବାବୁ ଏବଂ ପର୍ଯ୍ୟବେକ୍ଷକ, ସେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମକୁ 2 ମାସ ଧରିକି କରାଯିବ। ଏଥିରେ ଆମେ କ୍ରିକେଟ ଆଉ ଫୁଟବଲକୁ ପ୍ରଥମ ପର୍ଯ୍ୟାୟରେ ଆମେ ଏଟାକୁ ନେଇଛୁ।
ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ମ୍ୟାଚ୍ ହେବ। ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ମ୍ୟାଚ୍ ହେଇକରି ଗୋଟେ ଟିମ୍ ବାହାରିବ ଜିଲ୍ଲା ପରିଷଦ ଜୋନ୍ ପାଇଁ, ଯିଏକି ଜିଲ୍ଲା ପରିଷଦ ଜୋନ୍କୁ ରିପ୍ରେଜେଣ୍ଟ କରିବ। ଜିଲ୍ଲା ପରିଷଦ ଜୋନ୍କୁ ଯେଉଁ ଟିମ୍ ରିପ୍ରେଜେଣ୍ଟ କରିବ, ସେମାନେ ମନେକର ଗୋଟେ କନଷ୍ଟିଚ୍ୟୁଏନ୍ସିରେ 7ଟା ଜିଲ୍ଲା ପରିଷଦ ଅଛି, ତ 7ଟା ଜିଲ୍ଲା ପରିଷଦ ଜୋନ୍ ମଧ୍ୟରେ ଖେଳ ହେଇକରି କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଗୋଟେ ଟିମ୍ ବାହାରିବ। ସେମିତି ମହାନଗର ନିଗମର ୱାର୍ଡ଼ମାନଙ୍କ ମଧ୍ୟରେ ହେଇକରି ସମ୍ବଲପୁର ମହାନଗର ନିଗମକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ଟିମ୍ ବାହାରିବ। ଏମିତି ଫାଇନାଲରେ 4ଟା ଟିମ୍ ପହଞ୍ଚିବେ, 4ଟା ଫୁଟବଲ ପାଇଁ, 4ଟା କ୍ରିକେଟ ପାଇଁ।
ଆଜି ଆମର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତଥା ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆମର ପ୍ରିମିୟର ଲିଗ୍ର ଉଦ୍ଘାଟନ ହେଇଛେ। ତାପରେ ଆମେ ଜିଲ୍ଲା ପରିଷଦ ଜୋନ୍ମାନଙ୍କୁ ଯାଇକରି ମିଟିଂ କରିକିରି, ଯୁବକମାନଙ୍କୁ ସଂଗଠିତ କରିକିରି ପଞ୍ଚାୟତ ଲେଭେଲରେ କେନ୍ତାକରି ଆସିବେ ନୂଆ ନୂଆ ପ୍ରତିଭା, ସେଇଟା ଆମେ ଚେଷ୍ଟା କରିବୁ।